ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ବଡ଼ ବୟାନ ଦେଲେ ଆକାଶ ଚୋପ୍ରା। କହିଲେ, ସୂର୍ଯ୍ୟକୁମାର ଯାଦବଙ୍କୁ ଟେଷ୍ଟ କ୍ରିକେଟରୁ ଦୂରେଇ ରଖାଯାଉ। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଟି20ରେ ଯେଉଁଭଳି ପ୍ରଦର୍ଶନ କରୁଛନ୍ତି, ସେଥିପାଇଁ ସେ ନମ୍ବର 1 ସ୍ଥାନରେ ପହଞ୍ଚିଛନ୍ତି। ତାଙ୍କୁ ଭାରତର ମିଷ୍ଟର 360 ଡିଗ୍ରୀ ମଧ୍ୟ କୁହାଯାଏ। ସେ ହ୍ୱାଇଟ୍ ବଲ୍ କ୍ରିକେଟରେ ଭଲ ପ୍ରଦର୍ଶନ ମଧ୍ୟ କରିଆସୁଛନ୍ତି। ବର୍ତ୍ତମାନ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ତାଙ୍କୁ ଡେବ୍ୟୁ କରିବାର ମୌକା ମିଳିପାରେ। ତେବେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆକାଶ ଚୋପ୍ରା ଏବଂ କହିଛନ୍ତି କି ଟେଷ୍ଟ କ୍ରିକେଟରେ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଆମେ 360 ଡିଗ୍ରୀ ସୂର୍ଯ୍ୟକୁମାରକୁ ଯେମିତି ହରାଇ ନ ଦେଉ। ରବୀନ୍ଦ୍ର ଜାଡେଜା ବାଂଲାଦେଶ ବିପକ୍ଷ ଟେଷ୍ଟ ଶୃଙ୍ଖଳାରୁ ବାଦ୍ ପଡ଼ିବା ପରେ ସୂର୍ଯ୍ୟକୁମାର ଯାଦବଙ୍କୁ ମୌକା ମିଳିବାର ସମ୍ଭାବନା ରହିଛି। ଆକାଶ ଚୋପ୍ରା ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ସୂର୍ଯ୍ୟକୁମାର ଯାଦବ ଗୋଟିଏ ବର୍ଷ ମଧ୍ୟରେ ଜବରଦସ୍ତ ଫର୍ମରେ ଅଛନ୍ତି। ସେ ନିୟମିତ ଭାବେ ଟିମ୍ ପାଇଁ ରନ୍ ମଧ୍ୟ ବନାଉଛନ୍ତି। ସେ ଜଣେ ଖାସ୍ ଖେଳାଳି ଅଟନ୍ତି। ସେ ନିଜର ଖାସ୍ ସଟ୍ ବା ନୂଆ ସଟ୍ ଖେଳିବାରେ ମାହିର ଅଟନ୍ତି। ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ଅଧିକ ମ୍ୟାଚ୍ ଖେଳି ନାହାନ୍ତି। ତାଙ୍କୁ ଭାରତୀୟ ଦଳରେ ଆସିବାର କମ୍ ସମୟ ହୋଇଛି। ଆକାଶ ଚୋପ୍ରା କହିଛନ୍ତି କି ଯଦି ଅପସନ୍ ନାହିଁ, ତେବେ ସୂର୍ଯ୍ୟକୁମାରକୁ ଟେଷ୍ଟ ଖେଳାଅ, କିନ୍ତୁ ଯଦି ଅପସନ୍ ଅଛି, ତାଙ୍କୁ ଟେଷ୍ଟ କ୍ରିକେଟରୁ ଦୂରେଇ ରଖ। ଟି20 ଫର୍ମାଟରେ ସୂର୍ଯ୍ୟକୁମାର ଯାଦବ ଯେଉଁଭଳି ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁଭଳି ଫର୍ମରେ ଅଛନ୍ତି, ତାହା ନ ହରାଇବାକୁ ତାଙ୍କୁ ଟେଷ୍ଟ କ୍ରିକେଟରୁ ଦୂରେଇ ରଖିବାକୁ ଆକାଶ ଚୋପ୍ରା କହିଛନ୍ତି।